ଲମ୍ବା କାମ କିଲୋମିଟର ଏମିତି କ'ଣ?
Banana cake.
You need that gloves, proper ଛାଞ୍ଚ ପୁରା ବାଜିଗଲାଣି, ଜଣା ହିଁ ପଡୁନି। You have the small one of good. Taste ଖତରା है। ଏ କେବେ ନଜର ଲାଗି ଫୁଲ୍ ଟାଇମ୍ ଏମ୍ପ୍ଲୟି ଗୋଟେ ଦରକାର। ଫେନିକ୍ସ ଏଇଟା ଆର୍ମ ବାଇସେପ୍ସ ମାଉଣ୍ଟ ଚଢ଼ିଗଲା ମାଉଣ୍ଟ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି ପାଖାପାଖି 6ଟା ଆଣ୍ଡ ମୋର ଏଭ୍ରିଡେର ରୁଟିନ୍ ହିଁ ସେମ୍। ରାତି 10ଟା ଭିତରେ ଶୋଇବାର ଅଛି, ସକାଳ 5:30 6ଟା ଆଡ଼େ ଉଠିବାର ଅଛି। ତାପରେ immediately without using the phone, ସେଇଟା ଗୋଟେ ଖତରନାକ ବାଲା habit which I build over the years, maybe 5-6 ବର୍ଷରୁ I am doing it. ଶୋଇବାର ପାଖାପାଖି ଅଧଘଣ୍ଟା ଆଗରୁ ତ ଫୋନ୍ ମୁଁ ୟୁଜ୍ କରେନି, ଫୋନ୍ ନେଇକି ମୁଁ ବେଡ଼୍କୁ ବି ଯାଏନି until unless I am travelling. And ଉଠିଲା ପରେ ବି ଫୋନ୍ ଆଉ ୟୁଜ୍ ଫ୍ୟୁଜ୍ କିଛି ନାହିଁ, ସିଧା just get ready and leave for the walk and run. ତମେ ଫୋନ୍ ୟୁଜ୍ କଲ ମାନେ ଭାଇ ତମେ କାମରେ ଫସିଯିବ, ଏତେ ଲମ୍ବା କାମ ଲିଷ୍ଟ ଥିବ କି ଆଉ ବାହାରି ପାରିବାର ଚାନ୍ସ ହିଁ ନାହିଁ। ଜଲ୍ଦି ଆଜି ସାରିକି ଯିବାର ଅଛି, ତାପରେ ଯାଇକି ଦୁନିଆ କାମ, ଲମ୍ବା ଲିଷ୍ଟ ପୁରା। କାଲି ବି ଅଧା କିଛି ଭ୍ଲଗ୍ ସୁଟ୍ ହେଇଛି, ମୁଁ କହିଲି ବ୍ୟାକ୍ ଟୁ ବ୍ୟାକ୍ ସବୁଦିନ ପକେଇଲେ ଏତେ ଭାଇ ଏନର୍ଜି ଦେଇ ହେବନି, ସେ ପାଇଁକି ଅଲ୍ଟରନେଟିଭ୍ ଡେଜ୍ରେ ପକେଇଦେଲେ ଆଟଲିଷ୍ଟ ଆସିବା କଥା ଗୋଟେ ନା ଗୋଟେ ଭ୍ଲଗ୍। ୱିକଲି ଯଦି ଦୁଇ ତିନିଟା ବି ଆସିଗଲା, ଗୁଡ୍ ଟୁ ଗୋ। ଆଜି ଗୋଟେ ଲମ୍ବା ଜୋନ୍ 2 ବାଲା ଇଏ ଅଛି। ଜୋନ୍ 2, ଜୋନ୍ 1, ଜୋନ୍ 3 ଉପରେ ମୁଁ ଗୋଟେ ଲମ୍ବା ବାଲା ସୌମ୍ୟ ଚ୍ୟାନେଲରେ ଭିଡ଼ିଓ ବନେଇଲେ ଯାଇକି ତମକୁ ନଲେଜ ଆସିବ। ତାପରେ ଚାଲ ସାରି ଦେଇକି ଜଲ୍ଦି ଜଲ୍ଦି ଯିବା, ଲମ୍ବା କାମ। ତାପରେ ଭିଡ଼ିଓଟାକୁ ଏଡ଼ିଟ୍ କରିକି ପକେଇବାର ଅଛି। ୱେଦର ଏତେ ସୁନ୍ଦର କି 5-7 କିଲୋମିଟର ଏମିତି ହିଁ ହେଇଯିବ। Happening?
Yeah.
You need to give the OTPs to India office.
No, no, no time.
Hey, after class. After class. Hey, what are you making today again? Wasting time.
Today, banana cake, banana cake.
Why are you wasting time? Banana cake. Can you imagine how many calories?
ଆରେ ପୁରା ବଢିଆ ସେ ଆଜି ବନଉଛି।
But why? Why everyday bad food?
ଗୋଟେ ମସ୍ତ ରେସିପି ଦେଖିକି।
No, why? Why? Why everyday bad food?
ପୁରା ପୁରା ବ୍ଲଗ ପୋଷ୍ଟଟାକୁ ପଢିଦେଲି।
Blog post. But who will manage for the calories?
କି କେମିତି Actually କେମିତି ଭଲସେ ହଉଛି। ଆରେ ତାପରେ ମୋର କଣ୍ଟେଣ୍ଟ ବନେଇବି ଆଉ କଣ।
Content ନା କଦଳୀ? Content ନା କଦଳୀ? ଏଇଟା କଣ?
ହଁ, ଖାଇଲା ବେଳକୁ ତ ତମେ ଖାଇ ପକେଇବ।
ପୁରା ଖତରା ବନିବ ନା?
ହଁ, ଦେଖିବ କେମିତି ହଉଛି ଜଣା ନାହିଁ।
But where will you put it? Is something like ice cream?
but ଏଇଟା First time ବନଉଛି banana Cake.
Ice cream?
ନାଇଁ, ବାନାନାର କେକ୍, ଚୋକୋ ଚିପ୍ସ ପକେଇଦେବି, walnut banana cake.
Walnut banana cake. Okay.
If you don't want chocolates, then I will not put.
No need to put chocolate. Don't. Or else you can put few for you and him.
ନା, few ଖାଲି Choco chips ଭଳିଆ।
Yeah. Okay. ଏଇଟା ଗୋଟେ କ'ଣ ପୁରା ଗୋଟେ ନୂଆ ଗୋଟେ ଇଏ ଗୋଟେ କ'ଣ ନୂଆ ମାଲ ଗୋଟେ
ଏଇଟା ଦେଖ, ମୁଁ ଆଇକିଆରୁ ଆଣିଥିଲି। ସେଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଫାର୍ଷ୍ଟ ଟାଇମ୍ ଏଇଟା ବାହାର କରିଛି।
ନୂଆ ମାଲ ବମ୍ ବନେଇଲା ଭଳିଆ ଦେଖାଯାଉଛି।
ତାର ଗୋଟେ ଗୋଲ ଗୋଲ ପସନ୍ଦ, ସେଟା ନାହିଁ ମୋ ପାଖରେ, ତ ମୁଁ ଏଗୁଡ଼ା ବନଉଥିଲି, ଜଣା ନାହିଁ କେମିତି ହବ।
ବମ୍ ବନିଲା ଭଳିଆ ହେଇଛି ମାଲଟା ପୁରା।
Let's see.
ଓ, ଏ ତ ପୁରା proper setup.
ଆଉ ଏଇଟାରେ ବି ହଁ ଗରମ କରିଛି, ତାପରେ କେକ୍ଟା ବସେଇଦେବି ଆଉ।
You put it here.
ଏଟା ହଟ୍ ଅଛି, ହୁଁ, ଗରମ ଅଛି ଟିକେ।
Oh, okay. ଏଇ ପୁରା ହିଟ୍ ରେ।
ହୁଁ, ସେଥିରେ।
ଏଇଟା ତ ସିଧା ବନିଯିବ। ପୁରା ବ୍ୟୁଟିଫୁଲ ହେଇଛି।
ହଁ, ବଢ଼ିଆ ବନେ, ଖାଲି ମୋର ସେଇ ଏଇଟା
Can't we make ice cream in this? Custard wala ice cream.
ହଁ, ସବୁ ବନିବ। ଏଇଟା ଏଇଟା ଆକ୍ଚୁଆଲି ମଫିନ୍ଟା ଟ୍ରେଟା, ଯଦି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ତ ମୁଁ ଥରେ ବନେଇଥିଲି, ପୁରା ହୋଟେଲ ଭଳିଆ ହେଇଥିଲା।
You can just put it in the freezer. ଏ ତ ମସ୍ତ ଆଇସ୍କ୍ରିମ୍ ମସ୍ତ ବନିବ ଏଥିରେ।
ହୋଟେଲ କହୁଛି କ'ଣ, ପୁରା ସପ୍ ଭଳିଆ ହେଇଥିଲା।
Yeah, we can easily make it.
କିନ୍ତୁ ତମେ ହିଁ ଖାଇଲନି, ମୋତେ ଖାଇବାର ନାହିଁ, ମୋଟା ହେଇଯିବି ସେ।
Hmm. Cannot, cannot. Why are you always making bad food?
ଭଲ ଲାଗେ ଡେଜର୍ଟ ଟିକେ ବନେଇବା।
କେତେବେଳେ ମିସେଲ ପଡ଼ିବ ଠିକ ନାହିଁ, ସେ ପାଇଁ ଆଗେ ଆଗେ ଖାଇ ଦଉଛ, କାଳେ ମିସେଲ ପଡ଼ିବ ଆଗରୁ।
ଏ ମିସାଇଲ୍ ପଡ଼ିଲା ବେଳେ କେମିତି ସମସ୍ତେ ସ୍ୟାଡ୍ ହେଇକି ଖାଲି ଘରେ ଆମେ କେତେ ଜିନିଷ ବନେଇ ଚାଲିଲୁ।
You, only you were having.
ମୁଁ ଗୋଟେ ମାସ ଖାଲି ଅଲଗା ଅଲଗା ପ୍ରକାର ବନେଇକି ଖାଇଛି ଖାଲି।
You. ଏ କ'ଣ ପୁରା ମାନେ ଏରିଆ ପୁରା ମାନେ କବାଡ଼ ହେଇଯାଇଛି ଏତେ କାମ କରିକି ତା ଭିତରେ।
ହଁ, ଏଇ ୱାଲନଟ୍ ଆଉ Choco chips ମୋ ପାଖରେ ନାହିଁ ତ ମୁଁ ସେଥିପାଇଁ ଚକୋଲେଟ୍ସ ଗୁଡ଼ା ଅର୍ଡ଼ର କରିଦେଇଥିଲି, ଚକୋ ଚିପ୍ସ।
ଏଇଟା କ'ଣ? What is that? Chocolate ହିଁ ପଡ଼ିଗଲା ନା କ'ଣ? ସେଟା ଚକୋଲେଟ୍ ହିଁ ପଡ଼ିଗଲା।
ହଁ, ଚକୋଲେଟ୍ ତା ଦେହରେ ମିକ୍ସ କରିଦେବି ଆଉ।
ଏ ତ ପୁରା ମାନେ ଘାଣ୍ଟ ତରକାରୀ।
ବଢ଼ିଆ ଲାଗିବ।
Calories you cannot even count. Just take a photo with the AI app and just try to see the calories. You cannot even count.
ଆଜି ଆଉ ମୁଁ କ୍ୟାଲୋରି ଦେଖୁନି।
କ'ଣ every day? Every day କାଲି ଅରୁଆ ଭାତ ଡାଲମା, ତା ଆଗ ଦିନ ଆଉ ଗୋଟେ କ'ଣ, ତା ଆଗ ଦିନ ଆଉ ଗୋଟେ କ'ଣ। Every day you are having bad food.
ଖାଇବ କି chocolate?
No, I cannot have.
Rich କହୁଛି କି ତା ଦେହରେ ପକାନି, ମତେ ଦେଇଦେ କହୁଛି।
Ui, ui. Over or what?
ହଁ, ଆଉ ଟିକେ ହେଇଗଲା, ପସେଇଦେବି ନା ବେକିଂ ଇଏ ପାଇଁ ପସେଇ।
Over? Oh, okay, like this.
ଶୁଣ, ତମକୁ ମନେ ଅଛି ତମେ ଯୋଉ ସବୁବେଳେ କଞ୍ଚା ବାଲା ଟିକେ ଟିକେ ଖାଇଦିଅ, ଟେଷ୍ଟ କର, ଏଇଠୁ ଟେଷ୍ଟ କର।
Yeah, that. No, I cannot have this.
This for sure looks bad.
କାହିଁକି?
I don't know. ସେ ଘରେ ଯୋଉ ବନା ହୁଏ ଭଲ ଲାଗେ।
ବାନାନା ବୋଲିକି ଏମିତି ଦେଖାଯାଉଛି ବ୍ରାଉନ୍, ବାନାନା ମିକ୍ସ ହେଇଛି ନା ତା ଦେହରେ, ତ ଟେଷ୍ଟ ତ ଆଉ ନହେଲେ କଣ, ଦେଖ, ଆଉ ଗୋଟେ ସ୍ପୁନରେ ଦଉଛି।
କଞ୍ଚା ବି ଖାଇ ହେବ କି? Did you try? Did you try? Was it good?
Try. Good.
ଭଲ ଲାଗୁଛି।
ଆଉ କଣ ଭଲ ଲାଗିବନି?
ବଟ୍ ଇଣ୍ଡିଆରେ ଏସେନ୍ସ ପଡ଼େ ତ ଗୋଟେ ବଢ଼ିଆ ଫିଲ୍ ଆସେ।
ଏଇଟା ବି ତ ଭ୍ୟାନିଲା ଏସେନ୍ସ ପଡ଼ିଛି।
ପଡ଼ିଛି?
ହଁ। ତାହେଲେ ମୁଁ ଏଇଟା ବସେଇଦେବି।
Okay, put it inside. Let's see how much time it's gonna take.
ମୋ ପାଖରେ ସେ ଗ୍ଲୋଭଟା ନାହିଁ।
But how much time it's gonna take?
ଏଇଟା କେତେ ଟାଇମ୍ ଲାଗିବ? 1 hour 15 minutes ପାଖାପାଖି ଆଉ।
ଓ ଏତେ ଟାଇମ୍?
ମୋ ପାଖରେ ସେ ଗ୍ଲୋଭଟା ନାହିଁ।
You need that gloves. You should have got it. ଓ, ଇଏ ତ ପୁରା ଛାଞ୍ଚ, ପୁରା ପ୍ରପର ଛାଞ୍ଚ ପୁରା।
ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇ ମଫିନ୍ ଟ୍ରେଟା ୟୁଜ୍ କରିବି।
ଟା ଟା ଟା। Done. Put a reminder for one hour.
chicken ଆମେ କେତେ ବନେଇଛେ ଆ ଦେହରେ ଠିକ୍ ନା?
ହଁ, ଚିକେନ୍ ତ ଖତରା ବନେଇବା ଏଥିରେ। Let's C କେମିତି ହେଉଛି ତାହେଲେ ଫାଇନାଲ୍ ରେଜଲ୍ଟ। ସକାଳେ ମସ୍ତ ଥିଲା ଗୋଟେ 17-18 ଡିଗ୍ରୀ, ଏବେ ହେଇଗଲାଣି 26-27 ଡିଗ୍ରୀ। ଖରା ମାନେ ଜବରଦସ୍ତ। ଆଉ ଗୋଟେ ମାସ ପରେ ଖତରନାକ ବାଲା ଖରା ଆସିଯିବ। ଲା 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 ଲା। And ବହୁତ ଲୋକ ପଚାରୁଥିଲେ, ସୋମ ଭାଇ, ଆପଣ ଗୋଟେ ହାତରେ ଦି ହାତରେ ଦୁଇଟା ଘଡ଼ି କିଏ ପିନ୍ଧୁଛନ୍ତି? ଦୁଇଟା ଘଡ଼ି ନୁହଁ, ଗୋଟେ ତ ହେଲା କି the main activity tracker watch Garmin Fenix 8, ଯେଉଁଟା ମୁଁ ଭିଡ଼ିଓ ଅଲରେଡ଼ି ମୁଁ ସୋମ ଚ୍ୟାନେଲ୍ ବନେଇଛି। ଆଉ ଏଇଟା ହେଲା ହୁପ୍। ଏଇଟା ବୋଧେ ମୁଁ ଲାଷ୍ଟ 4-5 ବର୍ଷରୁ ୟୁଜ୍ କଲିଣି। 4 ବର୍ଷ ପାଖାପାଖି ବୋଧେ ମୋର କନଷ୍ଟାଣ୍ଟ ଷ୍ଟ୍ରିକ୍ ପାଖାପାଖି ହେଇଗଲାଣି, ସେଇ ପାଖାପାଖି 1000 କି 1200 ଦିନ ପାଖାପାଖି ହେଇଗଲାଣି। ବାକି ଏବେ ମୋତେ ତା ପାଇଁ ଗୋଟେ ଅଲଗା ଗୋଟେ ମାଉଣ୍ଟ କିଣିବାକୁ ପଡ଼ିବ। କ'ଣ ପାଇଁ କି ଏଇଟା ପିନ୍ଧିଲା ବେଳକୁ ବ୍ରେସଲେଟ୍ ପିନ୍ଧି ହେଉନି। ଏଇଟାକୁ ମୁଁ ଏବେ ତାର ଗୋଟେ ଦୁଇଟା ମାଉଣ୍ଟ, ୟା ତ ଗୋଟେ ଆର୍ମରେ ଲଗେଇଦେବା, ନହେଲେ ଚଡ଼ି ମାଉଣ୍ଟ ବି ଅଛି, ମୁଁ ଘରକୁ ଗଲେ ଦେଖିବି। ସେଇଟା ଗୋଟେ ଖତରନାକ, ହସି ହସି ପେଟ ଦରଜ ହେଇଯିବ। ଲା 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 ଲା। ସବୁ 4ଟା ବାଜିଗଲାଣି, ଜଣା ହିଁ ପଡ଼ୁନି। ଏଇ ଟାଇମ୍ରେ ଜିମ୍ ଆସିଲେ ଗୋଟେ ଗୋଡ଼ ସାରା ଖରାବେଳେ ଭୋକ ଲାଗିବ। ଭୋକ ଲାଗିଲା ମାନେ ଆଉ ୱାର୍କଆଉଟ୍ ବି କରିହେବନି। ये लैमिनेट हो सकता है? क्योंकि जो रबर ये निकल जाता है, तो इसको लैमिनेट कर सकते हैं?
इसको लैमिनेशन कर सकता है। नहीं, लैमिनेशन नहीं होगा इसमें।
नहीं होगा? और कोई ऑप्शन नहीं है, लाइक पॉलीथीन और समथिंग लाइक टाइट से कुछ करने का?
हो गया।
ओके, चलो, thank you. Rocky Road vanilla ice cream. Do you have the small one of this? Not so big. I need the half. Is it done or what?
ହଁ, କିନ୍ତୁ ଗରମ ଅଛି ତ ଏମିତି ଛୋଟଟା ହାତରେ ଧରିକି।
ଦେଖିଆ। It's good.
ଖାଇକି ଦେଖ କେମିତି ଲାଗୁଛି ତ।
ଭଲ।
ଭଲ ହିଁ ହେଇଥିବ, ସବୁ ଭଲସେ ଦେଇଛି।
ଟିକେ ଥଣ୍ଡା ହବାକୁ ପଡ଼ିବ। It's too hot right now.
ବହୁତ ଥଣ୍ଡା, ହଁ, ବହୁତ।
ଖଟା ଟେଷ୍ଟ ହେଇଯିବ।
ବଢ଼ିଆ ହେଇଛି, ପୁରା ମାର୍କେଟ ଭଳିଆ ହେଇଯାଇଛି ନା?
ଟେଷ୍ଟ ଖତରା ହେଇଯାଇଛି ପୁରା, ଆଉ ପୁରା ସଫ୍ଟ।
ପୁରା ସଫ୍ଟ, ପୁରା ସଫ୍ଟ। ମାନେ ଏଇ ସଫ୍ଟଟା ମୁଁ କେବେ କରିପାରେନି। ଆଜି
ଦୁବାଇ ବାଲା କ୍ୟାଫେ ବାଲା ଏଇଟାକୁ ହରାଇ ମାନେ 10,000 ଟଙ୍କାରେ ବିକିଦେବେ। ଏତିକି ବଡ଼ କେକ୍।
ପୁରା ଗୋଟେ ବ୍ଲଗ ପଢି ଭଲସେ ପୁରା କରିଛି।
କେକ୍ ବନେଇକି ବିକିବା କଥା ତ।
ଦେଖ, ପୁରା ହିଁ ସଫ୍ଟ ହେଇଛି, ସ୍ପଞ୍ଜି ନାଇଁ?
ଜବରଦସ୍ତ। ଓ, ଏମିତି ପୁରା ହେଇଗଲା, ପୁରା ହାର୍ଡ ହେଇକି।
ହଁ, ହେଇଗଲା, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ତ ପୁରା କେକ୍ ହେଇଯାଇଛି। ହଁ, ଟେଷ୍ଟ ଖତରା ହେଇଛି।
ଟେଷ୍ଟ ଦେଖିବାକୁ ଟିକେ ବ୍ରାଉନ ବ୍ରାଉନ ଦେଖାଯାଉଛି, କମେ ଉପରେ ହଁ, ସେଟା ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ଟେଷ୍ଟ
ଟେଷ୍ଟ ଖତରା ହେଇଛି। ସେଇ ପାଇଁ ୟା ଦେହରେ ଚକୋଲେଟ୍ ଯୋଉ ଚେରି ବେରି ପକେଇଦେଲେ ସୁନ୍ଦର ଦେଖାଯିବ। ବଟ୍ ଖତରା, ଟେଷ୍ଟ ଖତରା ହେଇଥିଲା।
ଏମିତି ତମେ ଖାଇ ଖାଇକା ଟେଷ୍ଟ କରି କରିକା ସାରି ସାରିଲଣି ମଫିନ୍।
ପୁରା ସଫ୍ଟ ରେ, ଖତରା ସଫ୍ଟ, ବ୍ୟୁଟିଫୁଲ।
ହୁଁ, ବହୁତ ଟେଷ୍ଟି।
ଇଏ କ'ଣ ଫେର ଆଉ ଗୋଟେ ମାଲ?
ଦେଖ, ଏଇଟା ତ ମେନ୍ କେକ୍ ହେଇଛି, ସେଇଟା ମଫିନ୍ଟା ଗୋଟେ କରିଥିଲି।
ଓ, ଏଇଟା ଆଉ ଗୋଟେ, ସେଇଟା ଆଉ ଗୋଟେ।
ହଁ।
ଏଁ।
ପୁରା ସଫ୍ଟ ହେଇଛି ଦେଖ।
ମାନେ ଖାଇ ଖାଇ ପେଟ ଫାଟିଯିବ ବୋଧେ ଆଜି। ଆଜି କେକ୍ ଦେଖିଛି।
କେତେ ବଢିଆ soft
ଆଉ କେକ୍ ଏବେ ନଜର ଲାଗିବ, ଆଉ ନଜର ଆଉ ବନିବନି କେକ୍।
ତାପରେ ବୋଧେ ସେକେଣ୍ଡ ଟାଇମରେ ଭଲ
ଆଉ କେକ୍ ବନିବନି, କେକ୍ଟା ସିଧା ହାତରେ ଜଳିବ ବୋଧେ।
ସେଇ ପୁରା ନେକ୍ସଟ କେକ୍ଟା ବୋଧେ ପୋଡ଼ିଯିବ।
ଚଲୋ, ବ୍ୟାକ୍ ଟୁ ୱାର୍କ। ଏବେ ଆଉ ଗୋଟେ ନୂଆ ଗୋଟେ ଫୁଲ୍ ଟାଇମ୍ ଏମ୍ପ୍ଲୟି ଗୋଟେ ରଖାହେଇଛି। ତାକୁ ଏବେ ମୁଁ ଖାଲି କ'ଣ କରୁଛି, ତାକୁ ଖାଲି ଫିଡ୍ କରୁଛି, ମେଣ୍ଟର କରୁଛି ଏଆଇର ଯେତେ ସାରା ଟୁଲ୍ କି ମୋ ପାଖରେ ତ ଟାଇମ୍ ନାହିଁ। ସେବେ ମୁଁ କ'ଣ କରେ, ଯେତେ ସାରା ନୂଆ ନୂଆ ଜିନିଷ ଏଆଇର ବାହାରୁଥାଏ, ସବୁଗୁଡ଼ା ମୁଁ ତାକୁ କ'ଣ କରେ, ଗୋଟେ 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 କରିକି ଟ୍ୟୁଟୋରିଆଲ୍ସ ପଠେଇ ଚାଲିଥାଏ। ସବୁ କିଛି ସେ ଶିଖିବ। ଆଣ୍ଡ ତା ସାଙ୍ଗେ NDA contract କରାହେଇଛି କି ସେ କୁଆଡ଼େ ଯାଇପାରିବନି, ମୋ ସାଙ୍ଗେ ରହିବାକୁ ବାଧ୍ୟ 5-6 ବର୍ଷ ଯାଏ। ତ ତା ପାଇଁକି ଯେତିକି ଜିନିଷ ମୋତେ ଟାଇମ୍ ନାହିଁ, ମୋତେ ଯେତିକି ଶିଖିବାର ଥାଏ ବଟ୍ ମୋତେ ଟାଇମ୍ ନଥାଏ, ମୁଁ କ'ଣ କରେ, ତାକୁ ଦିଏ, ତାକୁ ଶିଖାଏ। ତାହେଲେ କ'ଣ କରିବ ସିଏ, କ'ଣ କରିବ, ମୋର ଯେତେ ସାରା ଆଉ ଯେତେ ସାରା ଟାସ୍କ ଥାଏ, ସେ he will be handling them. ତ ମୋ ପାଖରେ ବହୁତ ଟାଇମ୍ ଅଛି, ବଟ୍ ଭାବୁଛ କି କ'ଣ କରିବ ତାଙ୍କ ପାଇଁ ଭାଇ ଏତେ ସାରା ଜିନିଷ କରିବା ପାଇଁ କି you literally will run out of time. For example, Claude.
କ୍ଲଡ୍ ଏଆଇରେ ଏତେ ସାରା ଜିନିଷ, ଏଭ୍ରି ୱିକ୍ରେ କିଛି ନା କିଛି ନୂଆ ଜିନିଷ ବାହାରୁଛି। କୋ ୱାର୍କ, କୋଡ୍, ଭାଇ ଏତେ ସାରା ଡିସ୍ପ୍ୟାଚ୍, ଏତେ ସାରା ଜିନିଷ ଅଛି। ଯଦି ତୁମେ ସବୁ ଜିନିଷକୁ ଗୋଟେ ଗୋଟେ ୱିକ୍ ବି ଦେବ, ଏତେ ସାରା ବୁଦ୍ଧି ପଶିଯିବ ତା ଭିତରେ, you will be easily getting client. ପାଇଁ ଆଜିକାଲି ଏତେ ସାରା କ୍ଲାଏଣ୍ଟ ଖୋଜୁଛନ୍ତି, କାରଣ କାହା ପାଖେ ଟାଇମ୍ ନାହିଁ। ମୋ ଭଳିଆ ବହୁତ କ୍ଲାଏଣ୍ଟ ଅଛନ୍ତି ଯାହା ପାଖେ ଟାଇମ୍ ନାହିଁ। All you do is just give them service. It's very easy. Just ଖାଲି ତୁମକୁ ଟିକେ ଟାଇମ୍ ପକାଇବାକୁ ପଡ଼ିବ ଆଣ୍ଡ ଜାଣିବାର ଅଛି ରୋଡ଼ ମ୍ୟାପ୍ କି ଏକ୍ଜାକ୍ଟଲି କ'ଣ ଶିଖିବା। ମୁଁ ଦେଖିବି ଗୋଟେ କେଉଁ ସୌମ୍ୟ ଚ୍ୟାନେଲ୍ ଗୋଟେ ଏକ୍ଜାକ୍ଟ ଗୋଟେ ଭିଡ଼ିଓ ବନେଇଦେବା କି କ୍ଲଡ୍ର exactly skills, code, dispatch, co work, ଏଗୁଡ଼ା ସବୁ କ'ଣ କ'ଣ, କେମିତି କେମିତି ଆଉ କ'ଣ ଶିଖିବା କଥା, ଏଇଟା ଗୋଟେ ଭିଡ଼ିଓ ବନେଇଦେବା। ଲାଷ୍ଟ ବାଲା ଭିଡ଼ିଓରେ ବହୁତ ଲୋକ ପଚାରୁଥିଲେ କି ସୋମ ଭାଇ, ଏଇଟା କେଉଁ ଗୋଟେ ୱାଚ୍, ଏଇଟା ଆପଲ୍ ୱାଚ୍ କି କ'ଣ? ଏଇଟା ଆପଲ୍ ୱାଚ୍ ନୁହେଁ, ଏଇଟା ହେଲା ଗାର୍ମିନ୍ ଫେନିକ୍ସ। ଏଇଟା ଉପରେ ମୁଁ ସୌମ୍ୟ ଚ୍ୟାନେଲ୍ ଗୋଟେ ପୁରା ଡିଟେଲ୍ ବାଲା ଲମ୍ବା ବାଲା ଭିଡ଼ିଓ ବନେଇ, ଯେଉଁମାନେ ଦେଖିନ ଦେଖିପାରିବ। ପ୍ୟାକେଜିଂ କିଛି ଏମିତି କିଛି ପୁରା ସେ ଭିଡ଼ିଓରେ ପୁରା ଅଛି। ଖତରନାକ ଛୋଟ ପ୍ୟାକେଜିଂ, ବାକି ବହୁତ ହି ବେଶୀ complex. Until unless you are a nerd, ପୁରା ଟେକ୍ ନର୍ଡ଼, ତୁମକୁ କିଣିବା କଥା ନୁହଁ। ବହୁତ ବେଶୀ କମ୍ପ୍ଲେକ୍ସ। ତାର ଗୋଟେ ଗୋଟେ ଷ୍ଟ୍ରାପ୍ ବି ପୁରା ଏମିତି ପ୍ୟାକେଜିଂ ହେଇକି ଆସେ, ବ୍ୟୁଟିଫୁଲ୍ ପ୍ୟାକେଜିଂ, ବଟ୍ ବାକି ବହୁତ ବେଶୀ କମ୍ପ୍ଲେକ୍ସ। ଯଦି ତୁମକୁ ପୁରା ଇଜି ଦରକାର, then Apple Watch the best. But ଯଦି ତୁମେ ବହୁତ ବେଶୀ active and you need a lot of stats, like tracking stuff and all those stuff, then the Garmin make sense. ମୋର ତ ଆ ଦେହରେ ସବୁ କିଛି କନଫିଗର ହେଇକି ଅଛି। ମୁଁ ନର୍ମାଲି ଦୌଡ଼ିଲା ବେଳେ କି ଜିମ୍ରେ ଥିଲା ମୁଁ ଫୋନ୍ ୟୁଜ୍ କରେନି। ଫୋନ୍ କ'ଣ କରେ, ସିଧା ବ୍ୟାଗ୍ ଭିତରେ ହିଁ ଥାଏ। ଆ ଦେହରେ ମୋର ସ୍ପଟିଫାଏ, ୟୁଟ୍ୟୁବ୍ ମ୍ୟୁଜିକ୍ ସବୁ କିଛି ଲୋଡ଼୍ ହେଇକି ଅଛି। ସିଧା ଆ ଦେହରେ headphone connected, Spotify connected, YouTube Music connected. ଯେଉଁଟା ବି ଦରକାର ମୁଁ ଅଫଲାଇନ୍ ଡାଉନଲୋଡ଼ ଆ ଭିତରେ, ୱାଚ୍ ଭିତରେ ବି ଅଫଲାଇନ୍ ଡାଉନଲୋଡ଼ ମାରି ଦେଇଥାଏ। ସିଧା ଆ ଦେହରେ ଲଗାଅ, ଦୌଡ଼, ଫୋନ୍ ପକେଟ୍ ଭିତରେ ହଲିବାର ଟେନସନ୍ ବି ନାହିଁ। ଫାଇନାଲି ଭାଇ, ହାତଟା ଖାଲି ହେଲା ଆଫ୍ଟର 4 ବର୍ଷ ପରେ। କଣ ଏବେ ମାଉଣ୍ଟ ହିଁ ଚେଞ୍ଜ। ଏବେ ମାଉଣ୍ଟଟା ଏବେ ଲୁଚିକି ରହିବ, ତାହେଲେ ଆଉ ଦେଖା ବି ଯିବନି। ମସ୍ତ ଲୁଚି ରହିବ। ଏଇଠି ରହିଲେ କ'ଣ ସେଟା ପରମାନେଣ୍ଟଲି ଗୋଟେ ହାତରେ ଗୋଟେ ଦେଖାଯାଏ। ତ ଏବେ health tracker has been move to the arm biceps mount. ଆଉ ଗୋଟେ ଚଡ଼ିବାଲା ମାଉଣ୍ଟ ବି ଅଛି, ସେଇଟା ବି ତୁମକୁ ଦେଖୁଛି। ସେଇଟା ବି ମୋତେ ଏବେ ଅର୍ଡ଼ର କରିବାର ଅଛି। ସେଇଟା ଅର୍ଡ଼ର କରି ଆସିଲା ପରେ ଏଇଠି ହାତରେ ଲଗେଇବା ବି ଦରକାର ନାହିଁ, ଭିତରେ ରହିଯିବ, ଟୋଟାଲ୍ ଜଣା ପଡ଼ିବ। ଏଇଟା ହେଲା ହୁପ୍ର ଚଡ଼ିବାଲା ମାଉଣ୍ଟ। ତା ଭିତରେ ଏଇଠି ତାଙ୍କର ସେନ୍ସରଟା ଏଇଠି ପଶିକି ଲାଗିଛି। ଏଇଠି ସେନ୍ସର ଏଇଠି ଲାଗିଛି। ଏଇଠି ଲଗେଇଦେଲା ମାନେ କାମ ଶେଷ। ଭିତରେ ରହିଯିବ, ଟୋଟାଲ୍ ଦେଖା ବି ହେବନି, ପୁରା ଲୁଚିକି ରହିଯିବ ମସ୍ତ ବାଲା। ଚଡ଼ିର total kit is, I think, 10,000 ଟଙ୍କା। ଚାରିଟା ଚଡ଼ିକୁ 10,000 ଟଙ୍କା। ଝିଅମାନଙ୍କର ବି ଅଲରେଡ଼ି ମିଳୁଛି। ସେଇ ପୁରା ମସ୍ତ ଲୁଚିକି ରହିଯିବ, ଟୋଟାଲ୍ ଜଣା ହିଁ ପଡ଼ିବନି। Beautiful stuff, man. Like, quality is actually very good. ମୁଁ ଗୋଟେ ଅର୍ଡ଼ର କରିଛି, ଏତେ ଭଲ ହେଇଛି କି ଏବେ ଚାରିଟା ପୁରା କିଟ୍ଟାକୁ ଅର୍ଡ଼ର କରିବାକୁ ପଡ଼ିବ। ଖତରନାକ। ସେନ୍ସର ଟୋଟାଲ୍ ଭିତରେ ରହିଯିବ, ଟୋଟାଲ୍ ଦେଖା ହେବାର ଚାନ୍ସ ହିଁ ନାହିଁ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଶଳା ମୁଣ୍ଡରେ ଗୋଟେ କ'ଣ ଗୋଟେ ବ୍ରଣ ହେଇଯାଇଛି। ଏବେ ଏଟାକୁ ଯିବାକୁ ଭାରି ଟାଇମ୍ ଲାଗିବ। କେମିତି କ'ଣ ହେଇଯାଏ କେଜାଣି। ଏନିୱେଜ୍, ଚલો ଅର୍ଡ଼ର ଯିବ।